ବନ୍ଧୁକଧାରୀ ଯୁବକଙ୍କର ଆତଙ୍କରାଜ। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଉନ୍ମତ୍ତ ଯୁବକ ଆତଙ୍କରାଜ ଚଳାଇଛି। ଟାଉନ ଥାନା ଶାନ୍ତିପଡ଼ାରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଆତଙ୍କରାଜ ଚଳାଇଛି ସମ୍ପୃକ୍ତ ଯୁବକ ଜଣକ। ଯୁବକ ହାତରେ ରିଭଲଭର ଥିବାରୁ ଘଟଣାସ୍ଥଳରେ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ଅଞ୍ଚଳରେ ଲୋକମାନେ ଏବେ ଭୟଭୀତ ହୋଇ ରହିଛନ୍ତି। ଖବର ପାଇ ଯୁବକଙ୍କୁ କାବୁ କରିବାକୁ ପହଞ୍ଚିଛି ପୋଲିସ। ବଲାଙ୍ଗୀରର ଏ ଘଟଣା, ବନ୍ଧୁକଧାରୀ ଯୁବକଙ୍କର ଆତଙ୍କରାଜ। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଉନ୍ମତ୍ତ ଯୁବକ ଆତଙ୍କରାଜ ଚଳାଇଛି। ଟାଉନ ଥାନା ଶାନ୍ତିପଡ଼ାରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଆତଙ୍କରାଜ ଚଳାଇଛି ସମ୍ପୃକ୍ତ ଯୁବକ ଜଣକ। ଯୁବକଙ୍କର ହାତରେ ରହିଥିଲା ରିଭଲଭର ଏବଂ ସେଥିପାଇଁ ଘଟଣାସ୍ଥଳରେ ଆତଙ୍କ ମଧ୍ୟ ସୃଷ୍ଟି ହୋଇଥିଲା। ଅଞ୍ଚଳରେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ଯୁବକଙ୍କୁ କାବୁ କରିବାକୁ ପହଞ୍ଚିଛି ପୋଲିସ। ପୋଲିସ ପହଞ୍ଚିଛି। ଚିତ୍ର ଆପଣମାନେ ଦେଖୁଛନ୍ତି, ଯୁବକଙ୍କର ଆତଙ୍କରାଜ, ଯିଏକି ବନ୍ଧୁକ ଧରିଥିଲେ। ବନ୍ଧୁକଧାରୀ ଯୁବକଙ୍କର ଆତଙ୍କରାଜରେ ଏବେ ଭୟଭୀତ ସ୍ଥାନୀୟ ଅଞ୍ଚଳବାସୀ। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଉନ୍ମତ୍ତ ଯୁବକ ଆତଙ୍କରାଜ ଚଳାଇଛି। ଟାଉନ ଥାନା ଶାନ୍ତିପଡ଼ାରେ ଜଣେ ବ୍ୟକ୍ତିଙ୍କର ଘରେ ପଶିଯାଇଥିଲା ଯୁବକ ଜଣକ ଏବଂ ଆତଙ୍କରାଜ ଆରମ୍ଭ କରିଦେଇଥିଲା। ଯୁବକଙ୍କ ହାତରେ ରହିଥିଲା ରିଭଲଭର ଏବଂ ସେଥିପାଇଁ ଘଟଣାସ୍ଥଳରେ ଆତଙ୍କ ସୃଷ୍ଟି ହୋଇଛି। ତ ଘଟଣାସ୍ଥଳରୁ ସିଧାସଳଖ ଭାବରେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, କିଛି ସୂଚନା ମିଳିଲାଣି ଯେ ପ୍ରକୃତରେ ଯୁବକ ଜଣକ କିଏ, କାହିଁକି ୟାଙ୍କ ଘରେ ପଶିଥିଲେ, ହାତରେ କାହିଁକି ରିଭଲଭର ଥିଲା, କିଛି ସେମାନଙ୍କର ପାରିବାରିକ ଶତ୍ରୁତା ଥିଲା ନା ଅନ୍ୟ କିଛି କାରଣ?
ସୁନନ୍ଦନ, ଦେଖନ୍ତୁ, ମୁଁ ପୁରା ଗ୍ରାଉଣ୍ଡ ଜିରୋରେ ଅଛି। ଇଏ ହେଉଛି ମଦନ ମୋହନ ହୋତାଙ୍କ ଘର। ଦେଖନ୍ତୁ, ଆଇଆଇସି ନିଜେ ଟାଉନ ଥାନାର ଆଇଆଇସି ଅଛନ୍ତି, ଏସଡିପିଓ ଅଛନ୍ତି ଏବଂ ସିଧାସଳଖ ଯୁବକ ସହିତ ଫୋନରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ସିଧାସଳଖ ଆମେ ଏସଡିପିଓଙ୍କ ସହିତ ଆଲୋଚନା କରିବା। ସାର୍, କଣ ହେଇଛି ଘଟଣା? କଣ ପାଇଁ ଜଣେ ଯୁବକ ୱେପନ୍ସ ଧରିକି ଅଛି?
ଆଉ ଜଣେ ଅଜଣା ବ୍ୟକ୍ତି ଆମର ଅନ୍ୟ ଜଣଙ୍କର ଘରକୁ ପଶି ଆସିଛନ୍ତି ଗୋଟେ ପିସ୍ତଲ ଧରିକିରି। ଆଉ ସିଏ ଡରଉଛନ୍ତି ଯେ ମୋର କିଛି ରିଲେସନ କାହା ସହିତ ଥିଲା, ତ ସେଇଟା କଣ ହଉଛି, ମାନେ ତାଙ୍କର ଯୋଉ ଇଏଟା କହୁଛନ୍ତି ଯେ ଡିମାଣ୍ଡ କିଛି ରଖିନାହାନ୍ତି କି କୌଣସି ପ୍ରକାର ଇଏ ନାହିଁ।
କିନ୍ତୁ ଆପଣ ଫୋନରେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି?
ତାଙ୍କ ସହିତ କଥା ହେଇଥିଲୁ। ସେ ଯାହା କହୁଛନ୍ତି ସେଟା ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଆଉ ସେଟା ଦେଖୁଛୁ ଆମେ କଣ।
ସେ ୱେପନ୍ସ ଧରିଛନ୍ତି, ରିଭଲଭର?
ହଁ, ସେ ପିସ୍ତଲଟା ଧରିଛନ୍ତି, ଦେଖାଯାଉଛି ପିସ୍ତଲଟା ଧରିଛନ୍ତି।
ଦେଖନ୍ତୁ, ଆମେ ଏସଡିପିଓ ଯିଏ ତୋଫାନ ବାଗ, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ। ଇଏ ହେଉଛି ଘର। ମୁଁ ନିଜେ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ସେ ଉପରେ ରହିଛନ୍ତି। ଉପରେ ଗୋଟେ ପରିବାର ପୁରା ବନ୍ଦୀ ଭାବରେ ଅଛନ୍ତି। ସେ ମଧ୍ୟ ରିଭଲଭର ଧରିକିରି ଉପରେ ରହିଛନ୍ତି ଏବଂ ସେ କନଷ୍ଟାଣ୍ଟଲି ଆଇଆଇସି ଏବଂ ଏସଡିପିଓଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତାଙ୍କର କୌଣସି ଏକ ସମ୍ପର୍କକୁ ନେଇକି ସେ ଏଭଳି କାଣ୍ଡ ଘଟେଇଥିବା ଯାହା କହୁଛନ୍ତି। ହାତରେ ପିସ୍ତଲ ଧରିଛନ୍ତି ଯାହା ଏସଡିପିଓ କହୁଥିଲେ ଏବଂ ଯାହା ସେମାନେ ଆଲୋଚନା କରୁଛନ୍ତି, ଆଲୋଚନା ମଧ୍ୟରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୁରା ଘରକୁ ପୋଲିସ ଘେରିକି ରହିଛି, କିନ୍ତୁ ଯୁବକ ବର୍ତ୍ତମାନ ସୁଦ୍ଧା ମାନି ନାହାନ୍ତି। ତାଙ୍କୁ କିଛି ସମୟ ଦିଆଯାଇଛି, ସମୟ ମହଲତ ଦିଆଯାଇଛି 10 ମିନିଟର। ତାପରେ ପୁଣି ଥରେ ତାଙ୍କ ସହିତ ସେକେଣ୍ଡ ରାଉଣ୍ଡ କଥା ହେବେ। ସୁନନ୍ଦନ।
ମନୋରଞ୍ଜନ, ଅର୍ଥାତ୍ ଯୁବକ ଜଣକ ଏବେ ବି ଘର ଭିତରେ ରହିଛନ୍ତି। ଆଉ ଯଦି ହାତରେ ବନ୍ଧୁକ ଅଛି, ଘର ଭିତରେ କେତେ ଜଣ ଲୋକ ଅଛନ୍ତି ଯୋଉମାନଙ୍କର ସାମ୍ନାରେ ସେ ଯୁବକ ଜଣକ ଅଛନ୍ତି ହାତରେ ବନ୍ଧୁକ ଧରି, ସେ ବାବଦରେ କିଛି ସୂଚନା ଅଛି ପୋଲିସ ପାଖରେ କି?
ଦେଖନ୍ତୁ, କେତେ ଜଣ ଜଣା ନାହିଁ। ଇଏ ହେଉଛି ସେଇ ଘର। ଦେଖନ୍ତୁ, ଇଏ ରାସ୍ତା ଦେଇକି ସେ ଯାଇଛନ୍ତି, ଇଏ ରାସ୍ତା ଦେଇକି ଏବଂ ଏ ରାସ୍ତା ଦେଇକି। ଏଇଠି ଦେଖନ୍ତୁ, ପୋଲିସ ପୁରା ଜଗିକି ରହିଛନ୍ତି। ଏ ଭିତରେ ଅଛି, ଉପରକୁ ଘର ଅଛି ଏବଂ ଉପରେ ଯାଇକି ସେ ରହିଛନ୍ତି। ଏବଂ ତାପରେ ଯାହା ପୋଲିସ, ଏସଡିପିଓ, ଆଇଆଇସି ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତାରୁ ଜଣାପଡୁଛି ଯୁବକ ଜଣକ ଶିକ୍ଷିତ ଅଛନ୍ତି ଏବଂ ସେ ପୋଲିସର ନିୟମ କାନୁନରେ ମଧ୍ୟ ଜାଣିଛନ୍ତି। ସେ ପୋଲିସ ସହିତ ଯେତେବେଳେ କଥା ହେଉଥିଲେ, କହୁଥିଲେ ଯେ ଆର୍ମସ ଆକ୍ଟରେ ମୋତେ ଆପଣମାନେ ଗିରଫ କରିପାରନ୍ତି। କିନ୍ତୁ ଏ ନେଇକି ଏସଡିପିଓ, ଆଇଆଇସି ତାଙ୍କ ସହିତ କନଷ୍ଟାଣ୍ଟଲି କଥାବାର୍ତ୍ତା କରୁଛନ୍ତି। 10 ମିନିଟର ମହଲତ ଦିଆଯାଇଛି। 10 ମିନିଟ ପରେ ପୁଣି ତାଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ତାଙ୍କର କଣ ଡିମାଣ୍ଡ ରହିଛି ତାଙ୍କୁ ସେମାନେ ପୁରା କରିବା ପାଇଁ ଚେଷ୍ଟା କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ 10 ମିନିଟ ପରେ ଜଣାପଡ଼ିବ ଯୁବକ ଜଣକ କଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ଯେ ସେ ହାତରେ ଯୋଉ ପିସ୍ତଲ ଧରିଛନ୍ତି ଏବଂ ଉପରେ ଯାଇକି ସେ ଘରକୁ ପୁରା, ସେ ଘର ଲୋକ ମଧ୍ୟ ଭିତରେ ରହିଛନ୍ତି, ସେ ମଧ୍ୟ ଭିତରେ ଧମକ ଦେଇକି ରହିଛନ୍ତି। ସୁନନ୍ଦନ।
ଏସଡିପିଓ କିଛି ରିଲେସନସିପର କଥା କହୁଥିଲେ, ଘଟଣା ପଛରେ କିଛି ପ୍ରେମ ବ୍ୟାପାର ରହିଛି କି? ସେମିତି କିଛି ସନ୍ଦେହ ପୋଲିସ କରୁଛି କି? କଥାବାର୍ତ୍ତା ପରେ ଜଣାପଡୁଛି କି?
ଦେଖନ୍ତୁ ସୁନନ୍ଦନ, ଯାହା ଜଣାପଡୁଛି ପ୍ରାଥମିକ କଥାବାର୍ତ୍ତାରୁ ଯେ କିଛି ସମ୍ପର୍କକୁ ନେଇକି ଏ ଘଟଣା ଘଟିଛି ଏବଂ ଏ ସମ୍ପର୍କକୁ ନେଇକି ହିଁ ତାଙ୍କ ସହିତ ଆଲୋଚନା ହେଉଛି। ଏସଡିପିଓ ଏବଂ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ଆସନ୍ତୁ, ଆଲୋଚନା ମାଧ୍ୟମରେ ଆର ସମାଧାନ କରାଯିବ, ଆସନ୍ତୁ ଆଦର୍ଶ ଥାନାକୁ ଯାଇକି ବସିକି ଆମେ ସମାଧାନ କରିବ। କିନ୍ତୁ ଯୁବକ ଜଣକ ବର୍ତ୍ତମାନ ସୁଦ୍ଧା ତାଙ୍କ କଥାରେ ମଙ୍ଗି ନାହାନ୍ତି। କିନ୍ତୁ ତାପରେ ଆଇଆଇସି ଏବଂ ଏସଡିପିଓ କଥା ହେଲା ପରେ ସେମାନେ 10 ମିନିଟର ମହଲତ ଦେଇଛନ୍ତି। ତାପରେ 10 ମିନିଟ ପରେ ପୁଣି ଯାହା ଜଣାପଡୁଛି, ଆଇଆଇସି ମ୍ୟାଡାମ ତାଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଚେଷ୍ଟା କରାଯାଉଛି କଥାବାର୍ତ୍ତାରେ ସମାଧାନ କରିବା ପାଇଁ। କିନ୍ତୁ ଯାହା ଜଣାପଡୁଛି, କୌଣସି ସମ୍ପର୍କକୁ ନେଇକି ଏ ଘଟଣା ଘଟିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ଭାବରେ ଯୋଡ଼ିଥିଲେ। ଏହି ଘଟଣା ଉପରେ ଆମ ନଜର ମଧ୍ୟ ରହିବ ଏବଂ 10 ମିନିଟ୍ର ବର୍ତ୍ତମାନ ମହଲତ ଦିଆଯାଇଛି। ବାବଦରେ ବର୍ତ୍ତମାନ ପୋଲିସ ସିଧାସଳଖ ଫୋନ ଯୋଗେ ସମ୍ପୃକ୍ତ ବନ୍ଧୁକଧାରୀ ଯୁବକଙ୍କ ସହିତ ଆଲୋଚନା ମଧ୍ୟ କରୁଛି। କିନ୍ତୁ ଯୁବକଙ୍କର ଏହି ଆତଙ୍କରାଜ, ବନ୍ଧୁକ ଧରି ସେ ଜଣଙ୍କର ଘର ଭିତରେ ପଶି ଯାଇଛନ୍ତି ଏବଂ ତାକୁ ନେଇ ଅଞ୍ଚଳବାସୀମାନେ, ଖାସ କରି ଯୋଉ ଘର ଭିତରେ ସେ ପ୍ରବେଶ କରିଛନ୍ତି, ସେଠିକାର ଯୋଉ ଲୋକମାନେ ରହିଛନ୍ତି, ସେ ଘରର ଯେଉଁମାନେ ମୁରବୀ, ସେମାନେ ମଧ୍ୟ ଚିନ୍ତିତ ଏବଂ ଭୟଭୀତ ଅବସ୍ଥାରେ ରହିଛନ୍ତି।